ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର କାଲିର ପରୀକ୍ଷା ଭଲରେ ଯାଇଥିଲା ଏବଂ କାଲିର ପରୀକ୍ଷା ମଧ୍ୟ ଭଲରେ ଯିବ। ଆଜି ଆମେ ଆୟ ପଢ଼ିବା। ଏଥିରେ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ, ସୀମାନ୍ତ ଆୟ ଭିତରେ ଯେଉଁ ସମ୍ପର୍କ ରହିଛି ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାଙ୍କ ସାଙ୍ଗରେ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଥିରେ ଇମ୍ପୋର୍ଟାଣ୍ଟ ଅଛି। ହେଲା, ତ ଆୟ ପ୍ରଥମେ ବୁଝିବା। ଆୟ କ'ଣ? ଜଣେ ଉତ୍ପାଦନକାରୀ ତାଙ୍କର ଦ୍ରବ୍ୟକୁ ବିକ୍ରି କରି ଯେଉଁ ମୁଦ୍ରା ଅର୍ଜନ କରିଥାନ୍ତି ତାହା ହିଁ ଆୟ ବୋଲି ଅଭିହିତ ହୋଇଥାଏ। ହେଲା, ଯଦି ଜଣେ ଧାନ ଚାଷ କରୁଛି ତାହେଲେ ଧାନକୁ ବିକ୍ରି କରି ଯେଉଁ ମୁଦ୍ରା ଅର୍ଜନ କରିବ ତାହା ତାର ଆୟ ବୋଲି କୁହାଯିବ। ଆୟ ଆଉ ପରିବ୍ୟୟ ମଧ୍ୟରେ ଯେଉଁ ପାର୍ଥକ୍ୟ ତାକୁ ହିଁ ଲାଭ କୁହାଯାଇଥାଏ। ହେଲା, ମାନେ ଯେତିକି ଆୟ କରିଥିବ ଧାନ ବିକ୍ରି କରିକି ଆଉ ଯେତିକି ଖର୍ଚ୍ଚ କରିଥିବ ଧାନ ଚାଷ କରିବାକୁ, ତା ଭିତରେ ଯେଉଁ ଫରକଟା ସେଟା ହେଉଛି ଚାଷୀର ଲାଭ। ତ ଆମର ଯେଉଁ ଆୟ ଅଛି, ଆୟଟା ତିନି ପ୍ରକାର ହେଲା। ଗୋଟେ ହେଲା ମୋଟ ଆୟ, ଆଉ ଗୋଟେ ହେଲା ହାରାହାରି ଆୟ, ଆଉ ଗୋଟେ ହେଲା ସୀମାନ୍ତ ଆୟ। ମୋଟ ଆୟଟା ବହୁତ ସହଜ, ଯେଉଁଟାକି ଉତ୍ପାଦନକାରୀ ମାନେ ଯେଉଁ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ମାନେ ଧାନକୁ ବଜାରରେ ବିକ୍ରୟ କରି ଯେଉଁ ଅର୍ଥ ପାଇଥାନ୍ତି ତାକୁ ମୋଟ ଆୟ କୁହାଯାଏ। ହେଲା, ମୋଟ ଆୟଟା ସହଜ। ତା ମାନେ ଯଦି ସିଏ ବିକ୍ରି କରୁଛି ଯେତିକି ଦ୍ରବ୍ୟର ପରିମାଣ, ତାକୁ ତାର ଏକକ ପ୍ରତି ଦାମ ସହିତ ଗୁଣିଲେ ତାର ମୋଟ ଆୟ ସହିତ ସମାନ ହୋଇଥାଏ। ଯେପରିକି ଫର ଏକ୍ଜାମ୍ପଲ, ଯଦି ସିଏ 100 କେଜି ହେଲା, 100 କେଜି ଧାନ ଉତ୍ପାଦନ କରିଛି ଏବଂ କେଜି ପିଛା ସିଏ 60 ଟଙ୍କା ହିସାବରେ ଖର୍ଚ୍ଚ ବିକ୍ରି କରିଛି, ହେଲା, ତାହେଲେ ତାର ଆୟ କେତେ ହେବ? 100 କେଜି ଯେଉଁଟା ହେଲା ଦ୍ରବ୍ୟର ପରିମାଣ, ହେଲା, ଆଉ 60 ଟଙ୍କା ପର କେଜି ହିସାବରେ ସେ ବିକିଛି, ହେଲା, ତ କେତେ ହେବ? 6000 ଟଙ୍କା ତାକୁ ମିଳିଲା। ତ ଏଇ 6000 ଟଙ୍କା ତାର ମୋଟ ଆୟ ହେଲା। ଦ୍ରବ୍ୟର ଏକକ ପ୍ରତି ଦାମ ମତଲବ ଏଠି ଆମେ କେଜି ପ୍ରତି ଦାମ କେତେ। ଆୟର ବିଭିନ୍ନ ଧାରଣାରେ ଆମେ ମୋଟ ଆୟ ପଢ଼ିଲେ ଯାହା ବିକ୍ରି ହୋଇଥିବା ଦ୍ରବ୍ୟର ପରିମାଣକୁ ଦାମ ସହ ଗୁଣିଲେ ଯାହା ହୁଏ ତାହା ମୋଟ ଆୟ ସହିତ ସମାନ ହୋଇଥାଏ। ତାମାନେ ଦ୍ରବ୍ୟର ଦର ଆଉ ଦ୍ରବ୍ୟର ବିକ୍ରୟ ପରିମାଣ ଯେତେବେଳେ ଗୁଣିଦେବା ସେତେବେଳେ ଆମକୁ ମୋଟ ଆୟ ମିଳିଥାଏ। ହେଲା, ଯଦି ତାକୁ ସିମ୍ବଲିକାଲି ଲେଖିବ ତାହେଲେ TR equal to P into Q, total revenue that is ମୋଟ ଆୟ ଓଡ଼ିଆରେ, ପ୍ରାଇସ୍ ଦ୍ରବ୍ୟର ଦାମ, କ୍ୱାଣ୍ଟିଟି ବିକ୍ରି ପରିମାଣ। ହେଲା, ହାରାହାରି ଆୟ କ'ଣ କହିବା? ଉତ୍ପାଦନର ପ୍ରତି ଏକକରୁ ଲବ୍ଧ ଆୟକୁ ହାରାହାରି ଆୟ କୁହାଯାଏ। ହେଲା, ଉତ୍ପାଦନର ପ୍ରତି ଏକକରୁ ଲବ୍ଧ ଆୟକୁ ହାରାହାରି ଆୟ କୁହାଯାଏ। ତ ମୋଟ ଆୟକୁ ଆମେ ବିକ୍ରି ପରିମାଣ ଦ୍ୱାରା ଭାଗ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଇପାରେ। ତା ମାନେ ଆମେ କ'ଣ କହୁଛନ୍ତି, ଯଦି ଆମେ 6000 ଟଙ୍କା ଆମକୁ ମିଳିଛି ମୋଟ ଆୟ ହିସାବରେ, ତାଙ୍କର ବିକ୍ରି ପରିମାଣ ହେଉଛି ଆମର 100 କେଜି, ହେଲା, ତାହେଲେ ଆମେ ହାରାହାରି ଆୟ କେତେ? ହାରାହାରି 60 ଟଙ୍କା ଆମକୁ ମିଳିଛି। ହେଲା, ତ ହାରାହାରି ଆୟ ଯେଉଁଟା ସେଟା ଆମର ଦର ସହିତ ସମାନ। ତ ହାରାହାରି ଆୟର ଫର୍ମୁଲା ହେଲା ମୋଟ ଆୟ ଡିଭାଇଡେଡ୍ ବାଇ ବିକ୍ରି ପରିମାଣ। Okay, average revenue equal to total revenue divided by quantity. ବୁଝିପାରିଲେ ପିଲାମାନେ? ତ ଆମର ହାରାହାରି ଆୟଟା ସର୍ବଦା ଦ୍ରବ୍ୟର ଦର ସହିତ ସମାନ ହୋଇଥାଏ। ନେକ୍ସଟ ହେଲା ଆମର ସୀମାନ୍ତ ଆୟ। ସୀମାନ୍ତ ଆୟ କ'ଣ? ଉତ୍ପାଦର ଏକ ଅତିରିକ୍ତ ଏକକର ବିକ୍ରୟରୁ ଯେତିକି ଆୟ ମିଳିଥାଏ, ଉତ୍ପାଦର ଏକ ଅତିରିକ୍ତ ଏକକର ବିକ୍ରୟରୁ ଯେତିକି ଆୟ ମିଳିଥାଏ ତାକୁ ସୀମାନ୍ତ ଆୟ କୁହାଯାଏ। That means କି ଏକ ଅତିରିକ୍ତ ଏକ୍ସଟ୍ରା ୟୁନିଟ୍ ଆମେ ବିକ୍ରି କଲେ ତ ମୋଟ ଆୟରେ ଯେଉଁ ପରିମାଣରେ ବୃଦ୍ଧି ହୁଏ ତାହା ହେଉଛି ସୀମାନ୍ତ ଆୟ। ଯଦି ଜଣେ 10ଟି ଦ୍ରବ୍ୟ ବିକ୍ରୟ କଲେ 1000 ଟଙ୍କା ମିଳୁଛି, 11ଟି ୟୁନିଟ୍ ବିକ୍ରି କଲେ ତାକୁ 1200 ଟଙ୍କା ମିଳୁଛି, ତାହେଲେ ତାର ସୀମାନ୍ତ ଆୟ ହେଉଛି 1200 ମାଇନସ୍ 1000। ଓକେ, ତ 200 ହେଲା ତାର ସୀମାନ୍ତ ଆୟ। ଓକେ, ତ ୟାକୁ ଆମେ ଯଦି ଲେଖିବା ସାଙ୍କେତିକ ଭାଷାରେ MRN marginal revenue from n unit equal to total revenue from n unit minus total revenue from n minus 1 unit. ତ marginal revenue from 11 unit equal to total revenue from 11 unit minus total revenue from 11 minus 1 unit। ଠିକ ଅଛି। ତ ଏଠି ଆମର ଟୋଟାଲ ରେଭିନ୍ୟୁ କେତେ ହେଇଛି? 11 ଥିଲାବେଳେ ଟୋଟାଲ ରେଭିନ୍ୟୁ 1200, ଟୋଟାଲ ରେଭିନ୍ୟୁ 10ଟି ୟୁନିଟ୍ ହେଲା ବେଳେ 1000 ହେଲା, ତ 200। ଠିକ ଅଛି। ଆଚ୍ଛା, ଆଉ ଗୋଟେ ସୂତ୍ର ମାଧ୍ୟମରେ ଆମେ ସୂତ୍ର ସାହାଯ୍ୟରେ ଆମେ ସୀମାନ୍ତ ଆୟ ନିର୍ଣ୍ଣୟ କରିପାରିବା, ଯେଉଁଟା ହେଲା ଆମର ଏଇଟା ହେଲା marginal revenue equal to change in total revenue divided by change in quantity of the ଉତ୍ପାଦ ପରିମାଣ ହେଲା। ତ ଟୋଟାଲ ରେଭିନ୍ୟୁ ଚେଞ୍ଜ କେମିତି ପାଇବା? 1200 minus 1000 divided by quantity, ପରିମାଣରେ ପରିବର୍ତ୍ତନ 10, 11 minus 10 equal to 200 divided by 1 equal to 200 ହେଲା। ତ ଏଇଟା ହେଲା ଆମର ସୀମାନ୍ତ ଆୟ। ଆଚ୍ଛା, ତାପରେ ଆମେ ଦେଖିବା ସୀମାନ୍ତ ଆୟକୁ ପ୍ରାନ୍ତୀୟ ଆୟ ମଧ୍ୟ କୁହାଯାଏ ହେଲା। ତ ଏଇ ତିନୋଟି ଭିତରେ ସମ୍ପର୍କ କ'ଣ? ପ୍ରଥମେ ଆମେ ଦେଖିବା ମୋଟ ଆୟ, ହାରାହାରି ଆୟ, ପ୍ରାନ୍ତୀୟ ଆୟ, ତିନୋଟି ଯାକ ପରସ୍ପର ସମ୍ବନ୍ଧ ଅଛି ହେଲା। ତ ସୀମାନ୍ତ ଆୟ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାସରେ ପରୀକ୍ଷାରେ ପକେଇପାରେ। ସୀମାନ୍ତ ଆୟ ଧନାତ୍ମକ ଥିବାବେଳେ ମୋଟ ଆୟ ବୃଦ୍ଧି ହୋଇଥାଏ ହେଲା। ସୀମାନ୍ତ ଆୟ ଶୂନ୍ୟ ହୋଇଥିବା ବେଳେ ମୋଟ ଆୟ ସର୍ବାଧିକ ହୋଇଥାଏ। ସୀମାନ୍ତ ଆୟ ଋଣାତ୍ମକ ହେଲେ ମୋଟ ଆୟ ହ୍ରାସ ପାଇଥାଏ। ମନେ ପଡୁଛି ନା ଅନୁପାତି ସୂତ୍ର, ପରିବର୍ତ୍ତୀ ଅନୁପାତ ସୂତ୍ର ହେଲା। ସୀମାନ୍ତ ଉତ୍ପାଦ ଧନାତ୍ମକ ହେଉଥିବା ବେଳେ ମୋଟ ଉତ୍ପାଦ ବୃଦ୍ଧି ହୋଇଥାଏ। ସୀମାନ୍ତ ଉତ୍ପାଦ ଶୂନ ହୋଇଥିବା ବେଳେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ। ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଲା ବେଳେ ମୋଟ ଆୟ ହ୍ରାସ ପାଉଥାଏ। ତିନୋଟି ଷ୍ଟେଜରେ ପଢ଼ିଥିଲେ। ବିଲକୁଲ ସେମ୍ ରିଲେସନ୍ ଅଛି ସୀମାନ୍ତ ଆୟ ମୋଟ ଆୟ ମଧ୍ୟରେ ହେଲା। ଆଉ କ'ଣ ଆମେ ଲାଗୁ କରିପାରିବା? ସୀମାନ୍ତ ଉତ୍ପାଦ ହେଇଗଲା, ଉତ୍ପାଦ କ୍ଷେତ୍ରରେ ଲାଗୁ କଲେ, ଆୟ କ୍ଷେତ୍ରରେ ଲାଗୁ କଲେ, କଷ୍ଟ କ୍ଷେତ୍ରରେ ନିଜେ ନିଜେ ଚିନ୍ତା କର କ'ଣ ହେଇପାରିବ ହେଲା। ସୀମାନ୍ତ ପରିବ୍ୟୟ ମୋଟ ପରିବ୍ୟୟ ଭିତରେ ସମ୍ପର୍କ କ'ଣ ହେଲା, ସେଟା ରିଭାଇଜ କରିଦେବ। ଆଚ୍ଛା, ନେକ୍ସଟ ହେଲା ରିଲେସନ ସୀମାନ୍ତ ଆୟ ଏବଂ ହାରାହାରି ଆୟ ମଧ୍ୟରେ ହେଲା। ପିଲାମାନେ, ସୀମାନ୍ତ ଆୟ ହାରାହାରି ଆୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାହା ଡିପେଣ୍ଡ କରେ ବଜାରର ପ୍ରକୃତି ଉପରେ ହେଲା। ବଜାରଟା ଯେଉଁ ଅଛି ସେ ବଜାରର ପ୍ରକୃତି କ'ଣ? ତାହେଲେ ବଜାରର ପ୍ରକୃତି କ'ଣ? ତା ମାନେ ବଜାରରେ ଯେଉଁ ବଜାରରେ କିଣାବିକା ହେଉଛି ସେ ବଜାରଟି ଆମର କେଉଁ ପ୍ରକାର ବଜାର ହେଲା, ତାହାରି ଉପରେ ଇଏ ଡିପେଣ୍ଡ କରୁଛି। ତାହେଲେ ଦେଖିବା ଆମେ କେଉଁ ବଜାର। ଗୋଟେ ହେଲା ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଲା। ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ହୁଏ? ଯେଉଁ ଦାମଟା ଥାଏ, ହାରାହାରି ଦର ଆୟ ବା ଯେଉଁ ଦାମଟା ଥାଏ ସ୍ଥିର ଥାଏ ହେଲା। ଯେତେବେଳେ ସ୍ଥିର ଥାଏ ଦରଟା, ମାନେ ହାରାହାରି ଦର ଯେତେବେଳେ ସ୍ଥିର ଥାଏ, ସେତେବେଳେ ସୀମାନ୍ତ ଆୟ ସର୍ବଦା ହାରାହାରି ଆୟ ସହିତ ସମାନ ହେଉଥାଏ। ଠିକ ଅଛି ପିଲାମାନେ? ତ ଏଇ ଯେଉଁ ସାରଣୀଟି ଆମେ ଅଛି ଦେଖିବା, ଉତ୍ପାଦର ଏକକ ହେଲା 1, 2, 3, 4, 5, ମୋଟ ଆୟ 100, 200, 300, 100 ଟଙ୍କା କରି ବଢ଼ୁଛି। ହାରାହାରି ଆୟ କେମିତି ବାହାରୁଛି? ମୋଟ ଆୟ ଡିଭାଇଡେଡ୍ ବାଇ ଉତ୍ପାଦର ପରିମାଣ ହେଲା। ତ 100 divided by 100 divided by 1 equal to 100। ସେଇଭଳି 200 divided by 2 equal to 100, 300 divided by 3 equal to 100, 400 divided by 4 equal to 100। ତ ଆମେ ଦେଖୁଛନ୍ତି ହାରାହାରି ଆୟଟା ମାନେ ଦରଟା ସମାନ ରହୁଛି ହେଲା। ଯେତେବେଳେ ହାରାହାରି ଆୟଟା ସମାନ ରହୁଛି, ହାରାହାରି ଆୟଟା ବଢ଼ୁନାହିଁ, ଗୋଟିଏ ରହୁଛି, ଫିକ୍ସଡ ରହୁଛି, ତା ମାନେ ସୀମାନ୍ତ ଆୟ ମଧ୍ୟ ସେଇ 100 ଟଙ୍କା ଆକାରରେ ବଢ଼ିବ ହେଲା। ଏଇଟା କେବଳ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅଛି, ଯୋଉଠି ଦରଟା ସ୍ଥିର ଥାଏ ହେଲା। ହାରାହାରି ସୀମାନ୍ତ ଆୟ, ହାରାହାରି ଆୟ ସୀମାନ୍ତ ଆୟ ସର୍ବଦା ସମାନ ରହିବେ। କିନ୍ତୁ ଏଇଠି ଆମେ ଯଦି ଦେଖିବା ମୋଟ ଆୟ ଓ ବିକ୍ରୟ ପରିମାଣ, ଆମେ ଦେଖୁଛନ୍ତି କ'ଣ? ଏଇଟା ଆମର ରେଭିନ୍ୟୁ, ଏଇଟା ହେଲା କ୍ୱାଣ୍ଟିଟି, ମାନେ ବିକ୍ରି କଲେ ହେଲା। ଯେତିକି ଆମେ କ୍ୱାଣ୍ଟିଟି ବିକ୍ରି କରିବା ଅଧିକା ଅଧିକା, ଆମର ରେଭିନ୍ୟୁ ମଧ୍ୟ ବଢ଼ୁଛି ଅଧିକା ଅଧିକା, ହେଲା। ତେଣୁକରି ଟୋଟାଲ ରେଭିନ୍ୟୁ କର୍ଭଟା ଆମର ଅରିଜିନରୁ ଯାଉଛି ଏମିତି କରିକି, ହେଲା ପିଲାମାନେ। ଆଉ ହାରାହାରି ଆଉ ସୀମାନ୍ତ ଆୟ ରେଖା, ହାରାହାରି ସୀମାନ୍ତ ଆୟ ରେଖା ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସ୍ଥିର ରହୁଛି, ନାଇଁ ନା? ସ୍ଥିର ରହିଲା। ତ ଯେହେତୁ ହାରାହାରି ଆୟ, that is average revenue, equal to marginal revenue, ସୀମାନ୍ତ ଆୟ, ହାରାହାରି ଆୟ ସୀମାନ୍ତ ଆୟ ହେଲା। ଏଇଟା ହେଲା ଆମର କ୍ୱାଣ୍ଟିଟି ବା ପରିମାଣ, ବିକ୍ରିର ପରିମାଣ। ଏଇଠି ହେଲା average revenue, marginal revenue, price. Okay, ତ ଏଇଟା ହେଲା ଆମର ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କଥା। ତ ବିକ୍ରିର ପରିମାଣ ବୃଦ୍ଧି ହେଲେ ମୋଟ ଆୟ ସ୍ଥିର ହାରରେ ବୃଦ୍ଧି ହୋଇଥାଏ, ହେଲା। 100 ଟଙ୍କା 100 ଟଙ୍କା କରିକି ବୃଦ୍ଧି ହୋଇଛି। ଆଚ୍ଛା, ତାପରେ ମୋଟ ଆୟ ରେଖା ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକରେ ଏକ ଉର୍ଦ୍ଧ୍ୱଗାମୀ ସରଳ ରେଖା, ହେଲା। କାହିଁକି? ବିକ୍ରିର ପରିମାଣ ବୃଦ୍ଧି ହେଲେ ମୋଟ ଆୟର ବୃଦ୍ଧି ଏକ ସ୍ଥିର ହାରରେ ହୋଇଥାଏ। ବୃଦ୍ଧି ହେଉଛି, ସ୍ଥିର ହାରରେ ବୃଦ୍ଧି ହେଉଛି, ତେଣୁକରି ଏଇଟା ଉର୍ଦ୍ଧ୍ୱମୁଖୀ ରହୁଛି, ହେଲା। ତ ହାରାହାରି ଆୟ ରେଖା ପ୍ରାନ୍ତୀୟ ବା ସୀମାନ୍ତ ଆୟ ରେଖା ସହିତ ସମାନ ହୋଇଥାଏ ସେତେବେଳେ, ଆଉ ଆନୁଭୂମିକ ରେଖା ହୋଇଥାଏ, ହେଲା। ଆନୁଭୂମିକ ରେଖା ହୋଇଥାଏ ମାନେ ହରାଇଜଣ୍ଟାଲ ହୋଇଥାଏ। ଏଇଟା ଆନୁଭୂମିକ। ଏକ ନିର୍ଦ୍ଦିଷ୍ଟ ଦରରେ, ଇଏ ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ଭେରି ଇମ୍ପୋର୍ଟାଣ୍ଟ। ଏକ ନିର୍ଦ୍ଦିଷ୍ଟ ଦରରେ ହାରାହାରି ଓ ସୀମାନ୍ତ ଆୟ ରେଖା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହୋଇଥାଏ, ହେଲା। ଆଚ୍ଛା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଇନଫାନାଇଟ୍। ପ୍ରାଇସ୍ ଟିକେ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡେଡ଼ରେ ଇନଫାନାଇଟ୍ ଚେଞ୍ଜ ଆସିବ, ଅସୀମ ପରିବର୍ତ୍ତନ ଆସିବ, ହେଲା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ତାପରେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକରେ, ଇମ୍ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ, ହେଲା। ଏହି ବଜାରରେ ଉତ୍ପାଦନକାରୀ ଦ୍ରବ୍ୟର ଦାମର ହ୍ରାସ ବୃଦ୍ଧି କରିପାରନ୍ତି, ହେଲା। ଦ୍ରବ୍ୟର ଦାମକୁ ସେ ପରିବର୍ତ୍ତନ କରିପାରନ୍ତି, କଣ୍ଟ୍ରୋଲ, ପ୍ରାଇସ୍ କଣ୍ଟ୍ରୋଲ ଆସିଯାଇଥାଏ। ଦାମ ସ୍ତର ଯଦି ହ୍ରାସ କରୁଛନ୍ତି, ମାନେ ଦ୍ରବ୍ୟର ଦାମଟିକୁ କମ୍ କଲେ ବିକ୍ରୟ ପରିମାଣ ବୃଦ୍ଧି ହୁଏ, ଏଇଟା ଆମେ ଜାଣିଛନ୍ତି। ଦାମ ସ୍ତର ବୃଦ୍ଧି କଲେ ବିକ୍ରୟ ପରିମାଣ କମ୍ ହୋଇଯାଇଥାଏ, ହେଲା ପିଲାମାନେ। ତେଣୁକରି ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖା ବା ହାରାହାରି ଆୟ ରେଖା ନିମ୍ନାଭିମୁଖୀ ଅଟେ, ହେଲା। ନିମ୍ନାଭିମୁଖୀ ଅଟେ ଚାହିଦା ରେଖା ବା ହାରାହାରି ଆୟ ରେଖା। ହାରାହାରି ଆୟ ରେଖା ନିମ୍ନାଭିମୁଖୀ ଥିବାରୁ ସୀମାନ୍ତ ଆୟ ରେଖା ହାରାହାରି ଆୟ ରେଖାର ନିମ୍ନରେ ରହେ। ତା ମାନେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସୀମାନ୍ତ ଆୟ ସର୍ବଦା ହାରାହାରି ଆୟ ଠାରୁ କମ୍ ଥାଏ। ତାହେଲେ ଆମେ ଏଠି ଦେଖିବା ଏଇ ସାରଣୀରେ ଏକାଧିକାର ମାର୍କେଟ, ମନୋପୋଲି ମାର୍କେଟ ହେଉଛି ଗୋଟେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟ, ହେଲା। ଏ କ୍ଷେତ୍ରରେ କ'ଣ ହେଉଛି? ମୋଟ ଆୟ, ଆମର ଉତ୍ପାଦ ସଂଖ୍ୟା ବଢ଼ୁଛି, ପରିମାଣ ବଢ଼ୁଛି, ମୋଟ ଆୟ ମଧ୍ୟ ବୃଦ୍ଧି ହେଉଛି, ହେଲା। ହାରାହାରି ଆୟ ଏଠି କମି କମି ଯାଉଛି, ବୁଝିଲେ ପିଲାମାନେ? ଗୋଟିଏ ଉତ୍ପାଦ ବିକୁ, ଗୋଟିଏ ଦ୍ରବ୍ୟ ବିକୁଥିଲା, 10 ଟଙ୍କା ପାଉଥିଲା, ଏବେ ଦୁଇଟି ବିକୁଛି, ପଇସା ହାରାହାରି ରେଟ୍ ମାନେ ଦରଟା କମେଇ ଦେଇଛି, 9 ଟଙ୍କା। 9 ଟଙ୍କା ହେଲେ ଦୁଇଟାକୁ ସେ 18 ଟଙ୍କାରେ ବିକୁଛି। ସେଭଳି ଆମର ଦରଟା କମି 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 ଯାଉଛି, ପ୍ରାଇସଟା କମ୍ ହେଇଯାଉଛି, ଆମର ମୋଟ ଆୟ ବଢ଼ି ବଢ଼ି ଯାଉଛି। ନା, ମୋଟ ଆୟ ବଢ଼ି ନାହିଁ, ଆମର ମୋଟ ଆୟ କମି କମି ଯାଉଛି। କ'ଣ ବଢ଼ୁଛି ତାହେଲେ? ଉତ୍ପାଦର ପରିମାଣଟି ବଢ଼ି ବଢ଼ି ଚାଲିଛି, ହେଲା। ଦର କମି କମି ଯାଉଛି, ତା ମାନେ ଲୋକମାନେ ବେଶୀ କିଣୁଛନ୍ତି, ତ ଉତ୍ପାଦର ଏକକ ଯେଉଁଟା ସେ ବିକ୍ରି କରୁଛି ସେଟା ଆମର ବଢ଼ି ବଢ଼ି ଯାଉଛି। 1ରୁ 7 ୟୁନିଟ୍ ପର୍ଯ୍ୟନ୍ତ ସେ ବିକିଦେଲାଣି 4 ଟଙ୍କା ହିସାବରେ, ହେଲା। ମୋଟ ଆୟ 28 ଟଙ୍କା, ଏସବୁ ଜିନିଷ। ଆଚ୍ଛା, ସୀମାନ୍ତ ଆୟ କ'ଣ ହେଉଛି? ସୀମାନ୍ତ ଆୟ ଚେଞ୍ଜ ଇନ୍ ମୋଟ ଆୟରେ କେତେ ପରିବର୍ତ୍ତନ ହେଲା ଡିଭାଇଡେଡ଼ ବାଇ ଉତ୍ପାଦର ଏକକରେ କେତେ ପରିବର୍ତ୍ତନ ହେଲା, କିମ୍ବା ମୋଟ ଆୟରେ କେତେ ପରିବର୍ତ୍ତନ ହେଲା, ସେଇଟା ଆମର ସୀମାନ୍ତ ଆୟ ହେଲା। ପ୍ରଥମଟା ଆମର 10 ଆସୁଛି, ନେକ୍ସଟଟା 18 ମାଇନସ୍ 10 8 ହେଲା। ନେକ୍ସଟଟା 24 ମାଇନସ୍ 18 6 ହେଲା। ନେକ୍ସଟଟା 28 ମାଇନସ୍ 24 4 ହେଲା। 30ରୁ 28 ଗଲା, 2, ନେକ୍ସଟଟା 0 ହେଲା, ଏଇଟା ଏଠି 0 ହେଇଗଲା। ହେଲା, ତ ଏଇଟା ଆମର ମ୍ୟାକ୍ସିମମ୍ ଆୟ ହେଇଗଲା। ମୋଟ ଆୟ 6ଟି ଉତ୍ପାଦ ଯେତେବେଳେ ଆମେ ବିକିଦେଲେ, 6ଟା ୟୁନିଟ୍ ବିକିଦେଲେ, ସେତେବେଳେ ମୋଟ ଆୟ ସର୍ବାଧିକ ହେଇଗଲା, ସୀମାନ୍ତ ଆୟ 0 ହେଇଗଲା। ତାପରେ ସୀମାନ୍ତ ଆୟ ଏଇଠି ନେଗେଟିଭ ହେବା ଆରମ୍ଭ ହେଇଗଲା, ମାନେ ମୋଟ ଆୟ ଆମର ଏଇଠି ଡିକ୍ଲାଇନ୍ କରିଗଲା, ହ୍ରାସ ହେଇଗଲା, ହେଲା, 30ରୁ 28 ହେଇଗଲା। ଓକେ, ତ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟ ଆଉ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟ, ହାରାହାରି ଦର, ମୋଟ ସରି ହାରାହାରି ଆୟ, ମୋଟ ଆୟ, ସୀମାନ୍ତ ଆୟ, ଏ ତିନୋଟି ମଧ୍ୟରେ ସମ୍ପର୍କ ଏଇ ଦୁଇଟି ବଜାର ଭିତରେ ଦେଖେଇବା ପାଇଁ କହିବ। ରେଖାଙ୍କିତ ଚିତ୍ର ମାଧ୍ୟମରେ ଦେଖେଇବାକୁ ହେଲେ ତମକୁ ଏଇ ଚିତ୍ରଟା ଦେଖେଇବାକୁ ପଡ଼ିବ। ହେଲା, ତ ଏଇଟା କ'ଣ ହବ ଆମର? ଏଇଟା ଆମର ମୋଟ ଆୟ, ମୋଟ ଆୟ ହେଲା, ଏଇଟା ଆମର ଟୋଟାଲ ରେଭିନ୍ୟୁ ହେଲା, ଟୋଟାଲ ରେଭିନ୍ୟୁ କର୍ଭ ମାନେ ମୋଟ ଆୟ କର୍ଭ। ଏଇଠି ଆମର ବିକ୍ରି ପରିମାଣ ହେଲା। ତା ତଳକୁ ଆମେ କରିବା ଆଉ ଗୋଟେ ଗ୍ରାଫ, ଯୋଉଠିକି ବିକ୍ରି ପରିମାଣ ଏକ୍ସ ଆକ୍ସିସରେ, ଆଉ ଏଠି ଆମେ ଲେଖିବା ହାରାହାରି ଆୟ और ସୀମାନ୍ତ ବା ପ୍ରାନ୍ତୀୟ ଆୟ। ହେଲା, କ'ଣ ହବ ଏଠି? ଯୋଉଠି ଆମର ଏଇଟା ମ୍ୟାକ୍ସିମମ୍ ହେଉଛି, ଏଇ ପଏଣ୍ଟଟା ଗୋଟେ ମ୍ୟାକ୍ସିମମ୍ ହେଇଗଲା ନା, ସେଇଠି ଆମେ କ'ଣ କରିବା? ମାର୍ଜିନାଲ ରେଭିନ୍ୟୁଟାକୁ 0 କରେଇଦେବା। ହେଲା, ଆଚ୍ଛା, ଏଇଟା ଆମର ଆଭରେଜ ରେଭିନ୍ୟୁ କର୍ଭ ପିଲାମାନେ, average revenue curve. Just below that हम लोग करने जा रहे हैं मार्जिनल रेवेन्यू कर्व को ड्रॉ करना है आपको। और यहाँ पे this point, ଏଇ ଯୋଉ ପଏଣ୍ଟଟା ଅଛି ଆମର, ଏଇଟା correspond to the maximum point on the total revenue। ଠିକ ଅଛି, ତ ଏଇଟା ହେଲା ଆମର ମାର୍ଜିନାଲ ରେଭିନ୍ୟୁ, ଆଭରେଜ ରେଭିନ୍ୟୁ। ତ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟରେ ବା ଏକାଧିକାର ମାର୍କେଟରେ ତମକୁ ଯଦି ପଡ଼ିବ ମୋଟ ହାରାହାରି ପ୍ରାନ୍ତୀୟ ଆୟ ମଧ୍ୟରେ ସମ୍ପର୍କ, ଏଇ ଗ୍ରାଫଟି ଲଙ୍ଗ କ୍ୱେଶ୍ଚିନରେ ଜରୁର କରିବ। ହେଲା, ଯଦି ଫରକ ଦେଇଥିବ, ଫରକ କରିବା ପାଇଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିବ, ଏଇ ଗ୍ରାଫଟା ଦେବ, ତା ସାଙ୍ଗରେ ଏଇ ଗ୍ରାଫଟି ମଧ୍ୟ ଦେବ। ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟ ଆଉ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟରେ ହେଲା ଲଙ୍ଗ କ୍ୱେଶ୍ଚିନ୍ ଦେବ। ଯଦି ତମର ପାର୍ଥକ୍ୟ ଦର୍ଶାରେ ଆସିବ, ଲେଖିବ ସ୍ଥିର ରହେ, ଏଇ ଚିତ୍ରଟା କରିବ। ହେଲା, ଏକ୍ସପ୍ଲେନ୍ କରିବା ଦରକାର ନାହିଁ ପାର୍ଥକ୍ୟ ଦର୍ଶାରେ, କିନ୍ତୁ ଚିତ୍ରଟି କରିକି ଥୋଇଦେବ। ହେଲା, ଚିତ୍ରଟି କରିଦେବ ମାନେ ଗୋଟିଏ ପଏଣ୍ଟରେ ଚିତ୍ର କରିକି ରଖିବ, ଆଉ ଯୋଉ ଦୁଇଟା ପଏଣ୍ଟରେ ଲେଖିବ। ହେଲା, 6ଟି ବାକ୍ୟରେ ଲେଖିବାର ଅଛି, ତିନୋଟି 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 କରିକି 6ଟି ବାକ୍ୟରେ ଲେଖିଦେଲ। ଆଭରେଜ ରେଭିନ୍ୟୁ କର୍ଭ, ହାରାହାରି ଆୟ ସୀମାନ୍ତ ଆୟ ସମାନ ରହିବ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ମାର୍କେଟରେ। ଅପୂର୍ଣ୍ଣରେ ହାରାହାରି ଆୟ ରେଖା ସୀମାନ୍ତ ଆୟ ରେଖା ଉପରେ ରହିବ, ସୀମାନ୍ତ ଆୟ ରେଖା ତଳେ ରହିବ। ହେଲା, ଦରର ଉପରେ ନିୟନ୍ତ୍ରଣ ଥାଏ ଅପୂର୍ଣ୍ଣ ପ୍ରତିଯୋଗିତା ମାର୍କେଟରେ, ସମ୍ପୂର୍ଣ୍ଣ ପ୍ରତିଯୋଗିତା ମାର୍କେଟରେ ନଥାଏ। ସ୍ଥିତିସ୍ଥାପକତା ଅଧିକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା ଥାଏ, କିନ୍ତୁ ଆମର ଏଠି ଦର ବୃଦ୍ଧି ହେଲେ ଅପେକ୍ଷାକୃତ ଏଠି ଆମର କ'ଣ ହୁଏ? ସ୍ଥିତିସ୍ଥାପକତା ଥାଏ। ହେଲା, ଅପୂର୍ଣ୍ଣ ପ୍ରତିଯୋଗିତା ମାର୍କେଟରେ। ତା ସାଙ୍ଗରେ ଫୋର୍ଥରେ ଆମେ କ'ଣ କରିବା? ଲେଖି ଡ୍ର କରିଦେବା ଡାଇଗ୍ରାମ ଦୁଇଟି। ହେଲା, ଆଚ୍ଛା, ତାମାନେ ଏଇଠି ଆମେ ଦେଖିଦେଲେ ଫରକ ଏଠି ଦେଇଦେଇଛି। ଅଧିକ ପରିମାଣରେ ଦ୍ରବ୍ୟ ବିକ୍ରି ହେଲେ ମୋଟ ଆୟରେ କ୍ରମ ହ୍ରାସମାନ ବୃଦ୍ଧି ହୁଏ। ହାରାହାରି ଆୟ ସୀମାନ୍ତ ଆୟ ସମାନ ହୋଇଥାନ୍ତି। ମୋଟ ଆୟ ସର୍ବାଧିକ ବେଳେ ସୀମାନ୍ତ ଆୟ ଶୂନ୍ୟ ହୋଇଥାଏ। ମୋଟ ଆୟ ନିମ୍ନଗାମୀ ହେଲେ ସୀମାନ୍ତ ଆୟ ଋଣାତ୍ମକ ହୋଇଥାଏ। ସୀମାନ୍ତ ଆୟ ଶୂନ୍ୟ ବା ଋଣାତ୍ମକ ହେଲେ ବି ହାରାହାରି ଆୟ କଦାପି ଶୂନ ବା ଋଣାତ୍ମକ ହୋଇନଥାଏ। ଏଇଟା ମନେ ରଖିଥା।
ସୀମାନ୍ତ ଆୟ ଶୂନ ବା ଋଣାତ୍ମକ ହେଲେ ମଧ୍ୟ ହାରାହାରି ଆୟ କଦାପି ଶୂନ କିମ୍ବା ଋଣାତ୍ମକ ହୋଇନଥାଏ। ହେଲା, ମୋଟ ଆୟ ହ୍ରାସ ପାଉଛି, ମୋଟ ଆୟ ରେଖା ନିମ୍ନଗାମୀ ହେଉଛି। ହେଲା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଷ୍ଠାନର ହାରାହାରି ଆୟ, ସୀମାନ୍ତ ଆୟ ଓ ଦାମ ସର୍ବଦା ସମାନ। ହେଲା, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ବା ଦ୍ରବ୍ୟର ଦର ସୀମାନ୍ତ ଆୟ ଠାରୁ ଅଧିକା। ହେଲା ପିଲାମାନେ? ଓକେ, ଆଜି ପାଇଁ ଏତିକି। Next video will be on supply. Okay, thank you very much.